ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଏବେ ହେଇଛି ସକାଳ 8ଟା। ମୁଁ ଯେବେ ଯାଉଛି ଟିକେ ମାର୍କେଟ, ସେଇପଟେ ଦୋକାନଟି ବି ଦେଖି ଆସିବି। କାଲି ବହୁତ ସାରା କମେଣ୍ଟ ଆସିଥିଲା, ଆଡ଼ୁ ସାଡ଼ୁ ମଧ୍ୟ କମେଣ୍ଟ ଆସିଥିଲା କି ଆପଣ ଟପିକ୍ରୁ ଭଟକି ଯାଉଛନ୍ତି ଆଣ୍ଡ ଅଲ୍। ମୋତେ ଅନେଷ୍ଟଲି ଛାତିରେ ହାତ ରଖି କହିବେ, ଆପଣଙ୍କ ପାଖକୁ ଯଦି କେହି ଜଣେ ଆପଣଙ୍କୁ ଭଲ ପାଉଥିବା ଲୋକ ଯାଇଥାନ୍ତା, ନିଜ ଜୀବନ ବଞ୍ଚାଇବା ପାଇଁ ଗୁହାରି କରିଥାନ୍ତେ କି ଭାଇ, ମୋତେ ବଞ୍ଚେଇ ଦିଅ, ମୁଁ କିଛି ବି କାମ କରିବାକୁ ଚାହୁଁଛି, ବଟ୍ ଆପଣ ତାକୁ କୌଣସି ଜାଗାରେ ମ୍ୟାନେଜର ପୋଷ୍ଟ ଦେଇଥିବେ, ସେ ଜବ୍ଟି ବି ଚାଲିଯିବ। ଘରେ ତା'ର ଛୋଟିଆ ଛୁଆଟେ ଥିବ ଯାହାର ମା ନାହିଁ, ସିଏ କ'ଣ ଛୋଟ ଛୁଆଟାକୁ ଛାଡ଼ିକି କେଉଁଠି ବି ବାହାରେ ଜବ୍ କରିପାରିବ? 2 ବର୍ଷ 2.5 ବର୍ଷ, ଯାହାର ମା ନଥିବ, ବାପା ନଥିବ, କିଛି ମାନେ ବାପା ଥିବ, ମା ନଥିବ, ଘରେ ଶାଶୁ ଶ୍ୱଶୁର କେହି ବି ନଥିବେ ବା ଜେଜେବାପା କେହି ନଥିବେ, ଆପଣ ତାକୁ ନେଇକି କେଉଁଠି ରଖିକିରି ଜବ୍ କରିବାକୁ ଯିବେ ତ କାହା ପାଖକୁ ଯିବେ? ଦିଲ ସେ ହାତ ରଖି କହିବେ। ଆଉ ସେ ଲୋକ ପାଇଁ ଯଦି ମୁଁ ଗୋଟେ କାମ ବୁଝିଦେଲି, ଅନଫର୍ଚୁନେଟଲି ସେ କାମଟା ପଳେଇଲା, କିନ୍ତୁ ବର୍ତ୍ତମାନ ମୋ ପାଖକୁ ଆସିଛି, ଯେତେବେଳେ ମୁଁ ତାକୁ ଘରକୁ ପଠାଇଦେବି ତ ମୁଁ ଜାଣିଛି କେଉଁଠି ରୋଜଗାର କରିପାରିବ ନାହିଁ। ସିଏ ଅଣ୍ଡର ଏଜ୍, 2 ବର୍ଷ 2.5 ବର୍ଷ ଛୁଆଟା, ମୁଁ ତା ମୁହଁ ଦେଖାଇ ପାରିବିନି, ଫେସ୍ ଭ୍ୟାଲୁ କିଛି ପର୍ସନାଲ୍ ରିଜନ୍ ପାଇଁ, କିଛି ଫ୍ୟାମିଲି ରିଜନ୍ ପାଇଁ, ବୁଝିପାରୁଥିବେ ଯେ ବୁଝିବା ଲୋକ, ତାକୁ ମୁଁ କ'ଣ କରିପାରିଥାନ୍ତି? ତା ପାଇଁ ଗୋଟେ ସପ୍ଟେ ଖୋଲିକି ଯଦି ତାକୁ ମୁଁ ସ୍ୱାବଲମ୍ବୀ କରିପାରିବି ବା ବିଜନେସ୍ର କିଛି ମାଧ୍ୟମ ଦେଖିପାରିବି, ମୁଁ କ'ଣ ଭୁଲ କରିଛି? ଆଉ ରହିଲା ଫେକ୍ ଥମ୍ବନେଲ୍ କଥା, ମୁଁ ଫେକ୍ ଥମ୍ବନେଲ୍ ଜାଣିକି ଦେଇଛି, ଏଇଥିପାଇଁ ଦେଇଛି କିନ୍ତୁ 10ଟା ଲୋକଙ୍କ ପାଖକୁ ପହଞ୍ଚୁ ତାକି ମୁଁ ହୋଟେଲ କରିଛି ବୋଲି। ମୁଁ ଆଜି ମୋତେ ଭଲ ପାଉଥିବା ଲୋକ ଯଦି ତା ପାଖକୁ ଖାଇବାକୁ ଆସନ୍ତି, ବଦଳରେ ତାକୁ 20-30 ଟଙ୍କା ଦିଅନ୍ତି, ସେ ତା ଛୁଆ ପାଇଁ ନେଇ କ୍ଷୀର କିଣିବ, ହଗିସ୍ କିଣିବ, କିଛି ବି କିଣିବ। ଆଉ ଏମିତି ଥମ୍ବନେଲ୍ ମୁଁ ଦେଇକରି କ'ଣ ଭୁଲ କରିଛି? ଆଉ ଯଦି ଏମିତି ଥମ୍ବନେଲ୍ ଦେବା ଫଳରେ ଗୋଟେ ନିରୀହ ଲୋକ ତା ଫ୍ୟାମିଲି ଚଳେଇ ପାରୁଛି, ତା ଛୁଆର ମୁହଁରେ କ୍ଷୀର ଟିକେ ଦେଇପାରୁଛି, ବିସ୍କୁଟ୍ ଟିକେ କି କିଛି ବି କିଣିକି ଦେଇପାରୁଛି, ଏମିତି ଥମ୍ବନେଲ୍ ମୁଁ କେବେ ବି ଦେବାକୁ ପଛେଇବିନି, ସବୁବେଳେ ଦେଉଥିବି, ତାକି କାହାର ନା କାହାର ମଙ୍ଗଳ ହେବ। ଆଉ ରହିଲା ଆମ କଥା, ଆମମାନଙ୍କୁ ଭଗବାନ ଏତିକି ଦେଇଛନ୍ତି, ଆମେ ଖାଇପାରୁଛୁ। ଥରେ ତା ଜାଗାକୁ ଆସିକି ଦେଖିବେ, ଚିନ୍ତା କରିବେ ମୁଁ ଭୁଲ କରିଛି ୟା ଠିକ୍ କରିଛି। ଆଉ କିଛି ଭାଇ କହୁଛନ୍ତି କେବେ ପୁରା ପେଟ୍ ବ୍ଲଗ୍ ଦେଖିବାକୁ ପଡ଼ିବ। ପେଟ୍ ବ୍ଲଗ୍ ଦେଖିବାକୁ ପଡ଼ିବ ଭାଇ, କିନ୍ତୁ ଆମ ଆଖି ଆଗରେ କୌଣସି ଜୀବନ ଆମେ ବଞ୍ଚେଇ ପାରୁଛେ। ପେଟ୍ ତ ଆଜି ଅଛନ୍ତି, କାଲି ବି ରହିବେ। ଆପଣମାନେ ଆଜି ନହେଲେ କାଲି ଦେଖିବେ। ମୁଁ କୁଆଡ଼େ ଯାଉନି, ମୁଁ ଅଛି, ମୋ ପେଟ୍ ମାନେ ବି ଅଛନ୍ତି। ଯେମିତିକି ସେ ମଉସା, ପୁରୀ ମଉସାଙ୍କ କଥା ଆଜିକା ଡେଟ୍ରେ ଦେଖନ୍ତୁ, ଏମିତି କୌଣସି ନ୍ୟୁଜ୍ ଚ୍ୟାନେଲ୍ ନାହିଁ। ସେ ତାଙ୍କ କଥା ନେଇ ସବୁ ନ୍ୟୁଜ୍ ଚ୍ୟାନେଲ୍ ବାଲାକୁ ଯାଇଥିଲେ, କିନ୍ତୁ କେହି ତାଙ୍କୁ ସାହାଯ୍ୟ କଲେନି। ଆଜିକା ଡେଟ୍ରେ ଦେଖନ୍ତୁ ତାଙ୍କ ସିଚୁଏସନ୍ କ'ଣ। ଯେମିତିକି ଏବେ ମୁଁ ଯେଉଁ ଟାଇମ୍ରେ ଭିଡ଼ିଓ ବନାଉଛି, ଏଇ ଟାଇମ୍ରେ ଗୋଟେ ଫ୍ୟାମିଲି, ଗୋଟେ ମା, ଗୋଟେ ଝିଅ, ଯେଉଁ ମାଆଙ୍କର ବାପା ନାହିଁ, ସିଏ ତାଙ୍କୁ ଆଡ଼ପ୍ଟ କରି ନେବା ପାଇଁ ଆସିଛନ୍ତି ତାଙ୍କ ଘରକୁ। ଫାଇନାନ୍ସିଆଲି ହେଲ୍ପ ତ ବହୁତ କିଛି ହେଇଛି ମଉସାଙ୍କୁ, ବହୁତ କିଛି, ଯେଉଁଟା କେବେ ଭାବି ବି ନଥିବେ ଏତିକି ହେଇଛି। ପ୍ଲସ୍ ତାଙ୍କୁ ଗୋଟେ ଫ୍ୟାମିଲି ଯାହାର ଗୋଟେ ଝିଅ ଅଛି ଆଉ ଗୋଟେ ମା, ତାଙ୍କୁ ଆଡ଼ପ୍ଟ କରି ଜୀବନ ସାରା ନେଇଯାଇଛନ୍ତି। ତାଙ୍କର ଫାର୍ମ ହାଉସ୍ ଅଛି, ସେ ନେବାକୁ ତାଙ୍କୁ ବସିଛନ୍ତି ୱିଥ୍ ତାଙ୍କ ଦୁଇଟାକ ଡଗ୍। ଦେନ୍ ମୁଁ ଏମିତି ଭିଡ଼ିଓ କଲେ ଯଦି କୌଣସି ନିରୀହ ମୁହଁରେ ମୁଁ ହସ ଫୁଟେଇ ପାରୁଛି, ତାଙ୍କୁ ଦୁଇଟା ଖାଇବାକୁ ଦେଇପାରୁଛି, ଦେନ୍ ମୋଠୁ ବୋଧେ ଖୁସି କେହି ହେବେନି। ହଁ, ମେ ବି କିଛି ଲୋକ ଅଛନ୍ତି ମୋର ଏ କାମକୁ ପସନ୍ଦ କରୁନାହାନ୍ତି, ମେ ବି ସେମାନେ ଭଲ ପାଇବା ଅଛି ପେଟ୍ ପ୍ରତି, ମୁଁ ମାନୁଛି। ବଟ୍ ଆଜି ମୁଁ ପେଟ୍ ନ ଦେଖାଇ ପାରିବି, କାଲି ଦେଖେଇଦେବି, କିନ୍ତୁ ଯଦି ଆଜି ସେ ଲୋକ ପାଖରେ ଛିଡ଼ା ନ ହେବି, ତାଙ୍କ ପାଖରେ କିଏ ଛିଡ଼ା ହେବ? ଆସିକି ପହଞ୍ଚିଲେ ଆମ ଦୋକାନରେ। କିନ୍ତୁ ଦେଖନ୍ତୁ, ଆସିଲା ବେଳକୁ ସାନ ଭାଇଟି ଆମର ଖାଉଛି ଏଠି। ମୁଁ କହିଛି ଭାଇଙ୍କୁ ଆମର, ଯିଏ ଯଦି ଏମିତି ବି ଆସିବ, ଯାହା ପାଖରେ ପଇସା ନଥିବ, ତାଙ୍କୁ ଖାଇବାକୁ ଦେବ। ଖାଉଛୁ ବାବା? ଭଲ ଲାଗୁଛି? ହଁ, ତୁମ ଘର କେଉଁଠି? ପାଖରେ।
ତାକୁ ଦିଟା ପୁରୀ ଦେଇଥିଲି ହେଲା।
ଦୁଇଟା ଦେଇଥିଲ?
ଦିଟା ଦେଇଥିଲି, ପୁଣି ଆଉ ଦିଟା ମୁଁ କହିଲି ଖାଇସାରିଲେ, ଛୋଟ ଛୁଆଟା ନା।
ଆମ ଦୋକାନଟା କେମିତି ଲାଗୁଛି?
ଭଲ ଲାଗୁଛି।
ହଁ, ଆମ ପାଇଁ ଆମ ଦୋକାନ ଏଇଟା ଗୋଟେ ରହିବ ସବୁବେଳେ କି ଏମିତି ଯେଉଁ ପିଲା ଆସୁଛନ୍ତି, ହେଲା, ମାନେ ଜେନୁଇନ୍ ଲାଗିବ କି ଫିଲ୍ ହେବ ତାକୁ କି ହଁ, ଆମକୁ ଏଇଟାକୁ ଖାଇବାକୁ ଦେବା ଦରକାର, ଦେବା ଦରକାର।
ବାସ୍ ବାସ୍।
ପଇସା କଥା ଚିନ୍ତା କରିବନି, ମୁଁ ଅଛି। ହେଲା, ଏଇଟା ଚାଲିବ ଆମର ଗୋଟେ ସେବା ଏମିତି। ତା ମାନେ ନୁହେଁ ଯେ ଦିନେ ଖାଇବ ତା ପରଦିନ ପୁଣି ପଳେଇ ଆସିବ ବାବା, ସେମିତି ବି ନୁହେଁ। ହେଲା, ହଁ। ଏଠି ଆସୁଛନ୍ତି ଥରେ, ପୁଣି ନେକ୍ସଟ ଟାଇମ୍ ସେମାନେ କ୍ଷୀରି ଖାଇବାକୁ କେହି ପସନ୍ଦ କରୁନାହାନ୍ତି, କିନ୍ତୁ ଆମ କ୍ଷୀରିର ଗୋଟେ ସ୍ପେଶାଲିଟି ଅଛି ପର୍ଟିକୁଲାର ଏଇଠିକାର ଛେନାରେ ହେଉଛି କ୍ଷୀରିଟା, ଆଉ ବହୁତ ଟେଷ୍ଟି ଅଛି। ମୁଁ ବାଧ୍ୟ ହେଇକି ତମେ ଦେଉଛୁ, ଆପଣ ପଇସା ଦିଅନ୍ତୁନି, ସେମିତି ଖାଆନ୍ତୁ। ମୁଁ ଜାଣିଛି ଏଇଟା କି ଥରେ ଖାଇଲେ ପୁଣି ଥରେ ନେବେ। ଆଜି ଏଇ ଜାଗାରେ ତମେ ଥାନ୍ତ, ହଁ କି ନାହିଁ? ସତ କହିବ, ଦିଲରେ ହାତ ରଖି କହିବ। ଏଇ ଲୋକଟାକୁ ମୁଁ 2 ବର୍ଷ ହେଲା ଲାଗିଛି କି ମୋତେ ତମେ ଗୋଟେ ଷ୍ଟଲ୍ କର, ତମେ 11ଟା ବେଳେ ଦୋକାନକୁ ଯାଅ, ଗୋଟେ ଷ୍ଟଲ୍ କର, ନିଜର ଭାଉଜ ଅଛନ୍ତି, ଘରେ ଝିଅ ଅଛି, ତାଙ୍କ ସାଥିରେ ତମେ କର, ସେମାନେ ହେଲ୍ପ କରିବେ। ନା, ମୋତେ ଲାଜ ମାଡ଼ିବ, ମୁଁ ଏଇଠି 20 ବର୍ଷ ହେଲା ରହିଗଲାଣି, ଏତେ ବର୍ଷ ହେଲା, ମୋଠୁ କିଏ କେନ୍ଦୁଝରରେ ବେଶୀ ବର୍ଷ ରହିଛି? ମୁଁ 20 ବର୍ଷ ହେଲା ରହିଲାଣି ଏଠି, ନିଜର ଜିମ୍ ଅଛି। ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଫିର୍ ବି ମୁଁ ଦିନମାନ କାଲି ଏଇଠି ବିକିଛି, ଦିନମାନ ସମସ୍ତଙ୍କୁ ଡାକି ଡାକି ଇଣ୍ଡିଭିଜୁଆଲି। ହେଲା, ମୋ ଜାଣିବାରେ କର୍ମ କରୁଛେ ଆମେ, କାହା ଘରେ ଚୋରି କରୁନେ କି ଇଲିଗାଲ ହିସାବରେ ପଇସା କମାଉନେ।
କର୍ମରେ ତମକୁ କରିବାକୁ ବାଧ୍ୟ।
କରିବି, କରିବି, ମୁଁ ବି କରିବି। ମୁଁ ଚିକେନ ଆଉ
ତମକୁ କରିବାକୁ ତ ଏଇଟା ଆମର ଭେଜ୍ ଆଇଟମଟା, ମୁଁ ନନଭେଜ୍ କରିବିନି, ତମେ ଗୋଟେ ନନଭେଜ୍ ଆଇଟମ୍ କର।
ନିହାତି କରିବି।
ହେଲା।
ନିହାତି, ନିହାତି।
କାହିଁକି ନା ଆମକୁ ନନଭେଜ୍, ଆମର ଯେତେବେଳେ ଏ ଜାଗାଟା ବହୁତ ଆଗକୁ ଯିବ ତ ନନଭେଜ୍ ଦରକାର ହେବ, ଯାହାଫଳରେ ତମ ଫ୍ୟାମିଲିକୁ 2 ପଇସା ହେବ।
ବାସ୍, ବାସ୍।
ମାନେ ବିଶ୍ୱାସ କର, ଶୋଧି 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 ଏ ଲୋକକୁ ନାଇଁ କହିଲା।
ମୁଁ ସକାଳୁ ଭିଡ଼ିଓ ବି କରିସାରିଛି ଭାଇ, ମୋର ଶୋଧିଲେଣି ପ୍ରବଳ।
ହଁ, ମୁଁ ଶୋଧିଛି ଆଙ୍କୁ, ଶୋଧିଛି, ଆଜି ବି ଫୋନ୍ କରି ଶୋଧିଛି। ମୁଁ କହିଲି ତମେ ଏ ଜାଗାରେ ଠିଆ ହେଇପାରିଥାନ୍ତ, କିନ୍ତୁ ବାବୁଙ୍କର ଆମର ଦେଖା ନାହିଁ କି ଦର୍ଶନ ହେଲା।
କରିବା, କରିବା।
2 ବର୍ଷ କାଳ, 2 ବର୍ଷ ଆଗରେ କେଉଁଠି ଆମେ ପହଞ୍ଚିଥା? ଏଇଟା କେତେ ଟଙ୍କା ଖର୍ଚ୍ଚ ହେଲା ଗୋଟେ ସାଇକେଲ? ତମକୁ କହୁନି କି ପଇସା ଖର୍ଚ୍ଚ କର, ଗୋଟେ ଲୁନାଟେ କର, ନିଜ ଗାଡ଼ିରେ ବାନ୍ଧି ଆଣ, ଯେତିକି ବିକ୍ରି ହେଲା ପୁଣି ଘରକୁ ନେଇଯା। ଯଦି ବଳିଲା, ଆମେ ତ ସେମିତି ବହୁତ ଗରିବ ଲୋକ ଆମ ପାଖରେ ଅଛନ୍ତି, ଆମର ଯଦି ଏଇଠୁ କିଛି ବଳିଲା, ଆମେ ତ ଗରିବ ଲୋକ ବାଣ୍ଟି ବୁଝି କ'ଣ କହୁଛ ଭାଇ?
ହଁ, ବାଣ୍ଟି ଦେଇପାରିବା, କିଛି ଅସୁବିଧା ନାହିଁ।
ଆଜ୍ଞା, ଟିକେ କମ୍ କଲେ ଆମେ ଆପଣଙ୍କ ଉପରେ ଉପକୃତ ହୁଅନ୍ତୁ ଆଉ।
ଟିକେ କମ୍ କଲେ ମୋ ଉପରେ ଉପକୃତ ହୁଅନ୍ତ। ଆଚ୍ଛା, ହଉ, ଠିକ୍ ଅଛି। କାହିଁକି?
ଆଜ୍ଞା, ଆମେ ମିଡିଲ କ୍ଲାସ୍ ଫ୍ୟାମିଲିରେ ଆସିଛୁ, ପିଜି ଫିଜି ସାରିଛୁ, ଇଣ୍ଟରଭ୍ୟୁ ପାଇଁ ଆସିଛୁ ଆଉ।
ଆଚ୍ଛା, ହଉ, ଆପଣ ଯେତିକି ଠିକ୍ ଲାଗିବ ସେତିକି ଦିଅନ୍ତୁ, କିଛି ଅସୁବିଧା ନାହିଁ, ହେଲା। ହଁ।
ଆଜ୍ଞା, 30 ଟଙ୍କା।
ହଁ, ଚଳିବ, ଚଳିବ, କିଛି ଅସୁବିଧା ନାହିଁ। ନାଇଁ, ଚଳିବ, ଚଳିବ, ଖାଇବାଟା ବଡ଼ କଥା ଆଉ।
ଭାଇ, ଆପଣ ଏଇ ସ୍ନେହ ସମ୍ପର୍କ ବଡ଼ କଥା।
ହଁ, ଠିକ୍ ଅଛି। କେଉଁଠି ଘର ଆପଣଙ୍କର?
ଆମର ଆଜ୍ଞା ଅନୁଗୁଳର ରେଙ୍ଗାଳି।
କେଉଁଠି?
ଅନୁଗୁଳ ଡିଷ୍ଟ୍ରିକ୍ଟ, ରେଙ୍ଗାଳି ଡ୍ୟାମ୍।
ଆଚ୍ଛା, ଅନୁଗୁଳ ଡିଷ୍ଟ୍ରିକ୍ଟ, ରେଙ୍ଗାଳି ଡ୍ୟାମ୍। ଚલો, thank you, best of luck ତୁମ ଏକ୍ଜାମ୍ ପାଇଁ। ହଁ, ଆଜି ସବୁ କିଛି ସରିଗଲା, ଆମେ ଯାହା ଯାହା ବି ଆଣିଥିଲୁ ସବୁ କିଛି ସରିଗଲା, ମାନେ ସବୁ କମ୍ପ୍ଲିଟ୍ ହେଇଗଲା ବହୁତ ଜଲ୍ଦି। ଆଉ ଆର ଭଳିଆ ନାହିଁ କି ଦେଖ, ସମ୍ପୂର୍ଣ୍ଣ ତରକାରୀ ଫରକାରୀ ସରିଗଲା, ସେ ବି ୱିଦିନ୍ 2 ଆୱାର, 2.5 ଆୱାର ଭିତରେ। ଏଇଟା କ'ଣ କହିପାରିବି ଆଉ, ମାନେ ମୁଁ କହିଛି ବି ଟେଷ୍ଟର ମ୍ୟାଟର୍ କରିବେ, ଆଉ କିଛି ଦରକାର ନାହିଁ ସେଥିରେ। ତାଙ୍କ ଫ୍ୟାମିଲିଟି ଭଲସେ ଚଳୁ। ଆଉ ମୁଁ ତ ଆସିବି ମଝିରେ ମଝିରେ, ସବୁଦିନ ଆସିପାରିବିନି, ମୁଁ ମଝିରେ ମଝିରେ ଆସିବି। ସେ ତ ଆମରି ଘରେ ହିଁ ରହୁଛନ୍ତି ସେ ଭାଇ, ଆଉ ମୁଁ ତାଙ୍କ ଫେସ୍ ରିଭିଲ୍ କରିପାରୁନି, ବଟ୍ ଆଗକୁ କେଉଁଠି ନା କେଉଁଠି ଯାଇକି ଆମେ କଥା ହେବା। କେତେ ଦିନ ବି ଲୁଚେଇକି ରଖିପାରିବି? ଏବେ ପାଇଁ ସେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ ଆଉ ଭଲସେ ତାଙ୍କ ଦୋକାନ ଚାଲୁ। ଏଇଟା ହିଁ ମୋର ଗୋଟେ ଛୋଟିଆ ପ୍ରୟାସ, ଆଉ କିଛି ନାହିଁ। ଓଲୋ ଓଲୋ, ମୁଁ ଆସୁଛି ଜଷ୍ଟ ନା, ପାଗଳ ହେଇଗଲାଣି ମାନେ। ସକାଳୁ ମୁଁ ଖାଇବାକୁ ଦେଇଯାଇଥିଲି, ଚାରିଟା ଯାକ ଦେଖ ମୋତେ ଅପେକ୍ଷା କରିଛି, ଚାରିଟା ଯାକ। ରୁହ ରୁହ ରୁହ, ଦଉଛି। ଚାରି ଜଣ କେମିତି ବାଡ଼ି ପଟା ଦଉଛି ଦଉଛି ଦଉଛି। ଚାରି ଜଣ ଯାକ କ'ଣ ହେଲା? ତମେ ମୋ ଚାରି ଜଣ ଯାକ ମୋର ଛୁଆ। ହଉ ହେଲା, ମୁଁ କାହାକୁ ଦେବି ମୁଁ ନିଜେ ବି ଜାଣିପାରୁନି। ନାଇଁ, ଉଡ଼ିବନି, କେହି ଉଡ଼ିବନି, ଛୁଆ ଉଡ଼ିବନି, ସେ ସବୁ ପୋଷା ମାନେ। ଏଇଟା ଗୋଡ଼ ଭଙ୍ଗାଟା। ଓ ଲୋ ଲୋ ଲୋ, ହଉ ଖାଅ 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 ଖାଅ, ନିଅ। ପାଣି ବେଟ୍ ରଖିଦେଲି, ଖାଇସାରିଲ, ପାଣି ପିଅ, ଆରାମସେ ଶୁଅ ଏବେ। ଚାରି ଜଣ ଯାକ। ସେ ପିଉଛି ବି। ହଁ, ପିଉ, ଭିତରେ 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 ପାଣି ଭିତରେ। ଏଇଟା ବଡ଼ଟା, ଏଇଟା ଲାଷ୍ଟ ଯେଉଁଟା ଆସିଥିଲା। ମୁଁ ଭାବୁଥିଲି ସେ ସବୁଗୁଡ଼ା ଛୁଆ କେତେ ଦିନ ହାତରୁ ଖାଇବା ଶିଖିଲେ ଶିଖିବେ, ମୁଁ ବି ଜାଣିନି। ବାସ୍ ଭଗବାନ ସବୁଗୁଡ଼ା ବଞ୍ଚିଯାଆନ୍ତୁ। ସେ ଟିକେ ଟିକେ ଛୋଟେଇ ଛୋଟେଇ ଚାଲିଲାଣି ମଧ୍ୟ। ପାଣି ବି ରଖିଦେ। ଇଏ କିନ୍ତୁ ବଡ଼ଟା, ମାନେ ସମସ୍ତଙ୍କଠୁ ଅପେକ୍ଷା କରୁତ ଏଇଟା ବଡ଼। ଅଲଗା ଅଲଗା ଗୋଟେ ଗ୍ରୁପ୍ ହେଇକି ଅଛନ୍ତି ଆଉ ଡରୁନାହାନ୍ତି। ଖାଇବେ ଖାଲି, ଯେତେବେଳେ ଦିଅ ସେତେବେଳେ ଖାଇବେ, ଯେତେବେଳେ ଦିଅ ସେତେବେଳେ ଖାଇବେ। ତୁ ଖାଇବୁ କି ହାତରୁ? ହଁ, ତୁ ଖାଇବୁ ହାତରୁ? ତୁ ଖାଇବୁ? ଓ ଓ ଓ, ସେ ମୋତେ ଦେଖିଲା ମାନେ ସେ ଗୋଟେ ଅଲଗା ଟାଇପ୍ର ଇଏ କରିବ। କିଛି ନଥିଲା, ସାଙ୍ଗେ ସାଙ୍ଗେ ଏତେ ବର୍ଷା, ବାପରେ ବାପ! ଆରେ ଟେବୁଲ ଫେବୁଲ ଖାଇବା ଜିନିଷ ସବୁ ନଷ୍ଟ ହେଇଗଲା। ବାଘାକୁ କିଏ ଖୋଲିଲା? ଭିଜିବ, ବିଟୁ ଭିଜିବ। ଏ ଗନ୍ଧ ଛାଡ଼ିବୁ, ଗନ୍ଧ ଛାଡ଼ିବୁ। ନାଇଁ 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 ନାଇଁ, ପ୍ଲିଜ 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 ପ୍ଲିଜ। ଭିତରେ ଯା, ଭିତରେ ଯା, ଭିତରେ ଯା, ଭିତରେ ଯା, ତ ପୁରେଇବି। ତୁ ଆମ ସାଥିରେ ଗାଧେଇବୁ? ଏ ନାଇଁ ନାଇଁ, ତୋ ଦେହ ଖରାପ ହବ। ତା ବିଟୁ ଯା, ଭିତରେ ପଳା। ବିଟୁ ଭିତରେ ପଳା, ଭିତରେ ପଳା, ଦେହ ଖରାପ ହବ, ଭିତରକୁ ଯାଅ। ଆରେ ବାପ, କି ବର୍ଷା ଆଜି! କିଛି ଅଲଗା ପ୍ରକାରର ବର୍ଷା ଆଜି, କିଛି ଅଲଗା ପ୍ରକାର ବର୍ଷା। ମତେ ଲାଗୁଛି ଏଇଟା ପ୍ରି ମୌସୁମୀ ବର୍ଷା କି କ'ଣ, ମାନେ ପୁରା ମାନେ ଆଠୁ ତ ଅଧିକା ବର୍ଷା ହେଇପାରିବ ବି ନାହିଁ କୋଉଦିନ। ସବୁଠାରୁ ହାଏଷ୍ଟ ବର୍ଷା। ଆମ ଡ୍ରେସ୍ ପତ୍ର ସେଇଠି ପଡ଼ିଛି।
ବର୍ଷା ହେଉଛି ଜୋରେ ବାହାରେ, କିନ୍ତୁ ମ୍ୟାଡ଼ାମ୍ ଆମର ଶୋଇପଡ଼ିଛନ୍ତି ଭିତରେ ଆସିକି, ପୁରା ଆସିକି ସାଉଣ୍ଡଲେସ୍ କରି ପୁରା ଭିତରେ ଶୋଇପଡ଼ିଛନ୍ତି। ଆଉ ନାଇଁ, ଘର ଦ୍ୱାର ବନ୍ଦ ଅଛି।
ବଢ଼ିଆ ସେ ଆଜି ଗାଧେଇ ପାରିଲି ମୁଁ, କିନ୍ତୁ ବର୍ଷା ଛାଡ଼ିବାର ନାଁ ନାହିଁ। ଏବେ ହେଇଛି ଜମା ଗୋଟେ। ଆଜି କେତେବେଳେ ବର୍ଷା ଛାଡ଼ିବ ମୁଁ ନିଜେ ବି ଜାଣିନି। ମାନେ ଓହୋ, ଫାଇନାଲି ବର୍ଷା ଛାଡ଼ିଲା। ଆଜି ବୋଧେ ଓଡ଼ିଶା ମନସୁନ୍ ଟଚ୍ କଲା କି କ'ଣ। ବର୍ଷା ମାନେ କିଛି ଅଲଗା ପ୍ରକାରର ବର୍ଷା, ପୁରା ବୁଡ଼ି ଯାଇଥିଲା ଏଗୁଡ଼ା ସବୁ, ମାନେ ଆଣ୍ଠିଏ ଆଣ୍ଠିଏ ପାଣି ଆମ ଭିତରେ ହେଇଥିଲା। କିନ୍ତୁ ୱିଦିନ୍ କିଛି ସମୟ ଭିତରେ ସବୁ ଶୁଖି ବି ଗଲା। ଯାହା ହଉ ଶୁଖିଗଲା। ମୁଁ ତ ଡରୁଥିଲି ଶୁଖିବନି ବୋଲି, କିନ୍ତୁ ନାଇଁ, ଶୁଖିଗଲା। ଆଉ ଏଇଠି କାଦୁଅ ହେବା ଡର ଲାଗୁଥିଲା ମୋତେ, କିନ୍ତୁ କାଦୁଅ ଏଇଠି ହେଉନି। ଆମେ ୟା ପାଇଁ ଗୋଟେ ଘାସ କଟରଟେ ମଗେଇବା ପଇସା ହେଲେ, ଯେଉଁ ଘାସ କଟିଂ ପାଇଁ, କାରଣ ଏ ଘାସ ତ ଆଉ ନର୍ମାଲ କଟି ପାରିବନି। ଯେଉଁ ଗୋଟେ ନଥାଏ ନା ଏ ରୋଡ଼ ସାଇଡ଼୍ରେ ଯେଉଁ ଘାସ କଟରଟା କଟାଯାଏ, ଗୋଟେ ଦଉଡ଼ି ଟାଇପ୍ର, ସେଇଟା ମଗେଇବା। ଟିକେ ପଇସା ହଉ, ତାପରେ ମଗେଇବା ଗୋଟେ ଘାସ କଟର। ମୁଁ ତୋତେ ଗୋଟେ ଗେଲ କରିବି, ତୁ ମୋତେ ଗେଲ କରିବୁ। ଶୁଣ ଶୁଣ, ଆରେ ଶୁଣନେ ତୁ, ମୁଁ ତୋତେ ଗୋଟେ ଗେଲ କରିବି, ତୁ ମୋତେ ଗୋଟେ ଗେଲ କରିବୁ। ତୁ ଆଗ। ଆଚ୍ଛା, ମୁଁ ଆଗ। ହଉ ହଉ, ଏବେ ତୋ ପାଳି ହେଲା। ଆଚ୍ଛା ହଉ, ଏବେ ହଉ, ଏବେ ତୋ ପାଳି, ଏବେ ତୋ ପାଳି। ବାସ୍। ଟିମା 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 ବେ, ଟିମାକୁ ଡାକିଲି ବେ, ଡୁମୁକୁ ଡାକିଲିନି ବେ, ଟିମାକୁ ଡାକୁଥିଲି ମୁଁ। ତାର ଗୋଟେ ଆଖି ଟେରୁ ହେଇଗଲା। ଏଇ ଟିମୁରି ଟିମୁରି, ଏ ଶୁଣ ବେ, ବେ କ'ଣ ହେଇକି ଆସିଛୁ ବେ? କ'ଣ ହେଇକି ଘାସ ଗୁଡ଼ା କ'ଣ ଖାଉଛୁ ଟିମା? କିନ୍ତୁ ଅନଉଛି, ଦେଖ ଦେଖ ଦେଖ, ଆମ ଅଙ୍ଗୁର ପତ୍ର ଖାଇଲା କିଏ? ସର୍ଚିଂ ଅପରେସନ୍, ଦୁଇଟା ତିନିଟା ଖାଇ ଦେଇଛି ବେ 2 ଦିନ ଭିତରେ।
ना, नीचे ये देखो, ये देखो, ये कुछ नहीं है, सब खा गया।
ସବୁ ଖାଇ ଦେଇଛି। ଉପରୁ ଉପରୁ ଏଇ ପର୍ଯ୍ୟନ୍ତ ପହଞ୍ଚି। ବାପା ଏଇଠି କୋଉଠି ଥିବ ତାହେଲେ। ତା ଖାଇଛି କି ଆଉ? ଏଇଟା କ'ଣଟା? ଏଇଟା କ'ଣ ନା? ଯେଉଁଦିନ ଲାଇନ୍ ଗଲା ସେଇଦିନ ଆମର ମ୍ୟାଟେରିଆଲ୍ ଆସିଛି, କିନ୍ତୁ ମ୍ୟାଟେରିଆଲ୍ ତ ଆସିଛି କିନ୍ତୁ ଲାଇନ୍ ନାହିଁ। ଏତେ ଜୋର ବର୍ଷା, ଲାଇନ୍ କୋଉଠି ଆସିବ? ଦେଖାଯାଉ ଆସୁଛନ୍ତି ନା ନାହିଁ। ଲାଇନ୍ ଯଦି ଆସିଯାଆନ୍ତା, ଏବେ ତ ହେଲାଣି 4ଟା ପାଖାପାଖି, କେତେ ହେଇଛି? 3ଟା 7, 3ଟା 7 ହେଇଛି। ଯଦି ଲାଇନ୍ ପଳେଇ ଆସିବ ତାହେଲେ ତ ଭଲ କଥା। ହେଉଛନ୍ତି ଆମ ନ୍ୟାଚୁରାଲ୍ ଗ୍ରାସ୍ କଟର ସବୁଗୁଡ଼ାକ, ଏଗୁଡ଼ା ହେଉଛନ୍ତି ନ୍ୟାଚୁରାଲ୍ ଗ୍ରାସ୍ କଟର। ଏ କଥା କହ, ସେ ଟିମାଟା ତୋ ପଛରେ କାହିଁ ଛାଡ଼ୁନି? ହେଁ, ତୁ ଯୁଆଡ଼େ ଯାଉଛୁ ସିଆଡ଼େ ଯାଉଛି, ତୁ ଯୁଆଡ଼େ ଯାଉଛୁ ସିଆଡ଼େ ଯାଉଛି। ଦେଖୁନୁ, ଦେଖ ଦେଖ ଦେଖ, ଏ ଟିମୁ ଆମର ବଢ଼ିଆ ବାନ୍ଧିଛି, ବଡ଼ ତାଠୁ ସାନ ତାଠୁ ସାନ, କେ ସୁନ୍ଦର ଦେଖାଯାଉଛନ୍ତି। ବର୍ଷା ଜୋର ହେଇଗଲା ନା, ପାଗଟା ପୁରା ଥଣ୍ଡା ହେଇଗଲା। ଏଇଟା ହେଉଛି କେନ୍ଦୁଝର। ଏଇଟା ହିଁ ମାନେ ଏଠିକାର ଗୋଟେ ନେଚରଟା, ୱେଦରଟା ସବୁଠୁ ଭଲ, ସବୁଠୁ ଭଲ ୱେଦର ଏଇଠି କେନ୍ଦୁଝରରେ। ଯେମିତି ମାଡ଼ ହେଲେ ବି କାଟେନି, ମାନେ ଏମିତି ନେଚର ଏଠି ମାରିଲେ ବି କାଟେନି। ଏକ୍ଜାମ୍ପଲ୍ ଦେଖିବାକୁ ଚାହିଁବେ? ଆମର ଏଇଟା ଥିଲା, ଆମେ ଏଇଟା ଖତମ କରିଦେବା, କାହିଁକିନା ବହୁତ ଅସୁନ୍ଦର ଏକାଥରେ ଦେଖାହେଉଛି। କାହିଁକିନା ପୁଣି ତା ଦେହରେ ଏତେ ସାରା ମାନେ ଘାସ ଫାସ ହେଇଯାଉଛି। ଏ ଘାସ ଖାଆନ୍ତୁ, ଗଛ ଗୁଡ଼ା ତ ଉପରକୁ ବଢ଼ିଗଲାଣି, ଗୁଡ଼ା ଖୋଲିଦେବା। କିଛି ଦିନ ପରେ ଏଇଟା ଆମେ ସେଇ ଟାଇପ୍ର ଲଗେଇଦେବା, ସେଇ ଟାଇପ୍ର ଜାଲି ଟାଇପ୍ର ଭଲ ଲାଗିବ। ଫୁଲଟା ଖାଲି ଫୁଲଟା ଥାଉ, ଫୁଲଟା କାଟିନି, ବାକି ଗୁଡ଼ା ଟିକେ ଟ୍ରିମ୍ କରିଦେ। ଫୁଲଟା ତ ଥାଉ। ହଁ, ଯେଉଁଟା ମାନେ ଫୁଲ ଫୁଟି ସାରିଛି ତାକୁ ଟ୍ରିମ୍ କରିଦେ। ଏଇଟା ଖୋଲିଦେଲା ପରେ ଏତେ ବଡ଼ ଜାଗା ବାହାରିଲା, କାହିଁକିନା ବଡ଼ ଅସନା ଦେଖାଯାଉଥିଲା ସେଇ ଇଏଟା ଖୋଲି ଖୋଲି ରହି ରହିକି। ଆଉ ଆସ, ମୁଁ ତମରି ପାଇଁ ତ ଏସବୁ ଖୋଲିଛି। ଆଉ ଯା ଯା, ଧ୍ୱଂସ ଧ୍ୱଂସ କରିଦିଅ, ଧ୍ୱଂସ କରିଦିଅ, ଯା। ଏଇ ଟାଇମ୍ରେ ଯାହା ଯାହା ଗଛ ପୋତିବାର ଅଛି ପୋତି ଦେବାର ଅଛି ନା, ଏଗୁଡ଼ା ପାଣି ବି ଦେବାକୁ ପଡ଼ିବନି, ସେ ଆପେ ବଞ୍ଚିଯିବ।
ଜଣି।
ଜୁଆଣି, ଓହୋ, ଯେଉଁଟା ଇଏ ହୁଏ ନା। ଆଜି ଯାହା ବି ହେଲେ ତମ ଘର ତିଆରି ହେବ, ହେଲା। ଆଜି ଯାହା ବି ହେଲେ ତମ ଘର ତିଆରି ହେବ, ଟିକେ ଅପେକ୍ଷା କରିଯାଅ। ମୁଁ କହିଛି ତାଙ୍କୁ, କିନ୍ତୁ ସେ ଆସୁଛନ୍ତି। ହଁ, ଆଉ କିଛି ଦିନର କଥା, ଅପେକ୍ଷା କର, ଖାଲି ଅପେକ୍ଷା କର, ଗୋଟେ 2 ଦିନର ଅପେକ୍ଷା କର। ଇଏ ଚିଆଁ ବଡ଼ ହେଇଗଲାଣି, ସେ ଯାଇକି ତାଙ୍କର ଭିତରେ ରହୁଛି, ବଡ଼ ହେଇଗଲାଣି। ମୁଁ ହାତ ମାରିପାରିବି? ହେଁ, ହେଇ, ତତେ ମାରିବି ହାତ, ତତେ ମାରିବି ହାତ, ତାକୁ ମାରିବିନି ହାତ। ବୋଲେ ଓ ତୁ ଗୋଟେ ଆଉ ଗୋଟେ ସେ ଲିଓ, ତମର ହେଉଛି କ'ଣ? କିନ୍ତୁ ମୋ ଡାଇନାଟା ଭଲ ଛୁଆଟା, ମୋ ଡାଇନାଟା ଭଲ ଛୁଆଟା। ଏଇଟା ପାଗଳଟା ଡାଇନା, କେମିତି ତାକୁ ବୁଝଉନୁ ଟିକେ କି ବାପାକୁ ରାଗନ୍ତି ନାହିଁ ବୋଲି ଟିକେ ବୁଝିବା କଥା କି ନାହିଁ? ହେଁ, କୁଁ କୁଁ ମୋତେ କହୁନ କାମୁଡ଼ି ଦେବୁ, ମୋ ହାତଟା ଯିବ। କାମୁଡ଼ିବନି ସେ ଖାଲି କୁଁ କୁଁ ହୁଏ ବୋଧେ। ତୁ କ'ଣ ଯାଇ ସେଠି ବସିଛୁ? ଆଉ ଏଠିକି ଉଡ଼ିଗଲୁ କୋଉଠି? ଆଉ ଖୋଲିଲା କିଏ? ନା ମୁଁ ବାଇ ମିଷ୍ଟେକଲି ଖୋଲିଦେଲି? ହେଁ, ଆ ଆ ଆ, ସେଠି ଜାନି, ଆ ପଳେ ଜାନି, ଆ ଆ ଆ, ଏଠିକି ମୁଁ ଯିବି ତୋ ପାଖକୁ। ନେ ନେ, ଏଇଠି ଏଇଠିକି ଆ, ଏଇଠି ଭିତରକୁ ଯା। ହଁ।
ତୁ ଯିବୁ, ମୁଁ ତୋ ପାଖକୁ ଯିବି, ତୁ ମୋ ପାଖକୁ ଆସିବୁ ରେ। ଆସ ଆସ। ଇଏ ଯିବନି ଫାଷ୍ଟ ଚଢ଼େଇଟା। ସେଇ ବଡ଼ଟା ଚଢ଼େଇଟା କୁଆଡ଼େ ଉଡ଼ିଗଲା, ମୁଁ କିଛି ଜାଣିପାରିଲିନି। ଚଢ଼େଇ ଗୁଡ଼ା ଆମର ବହୁତ ଏଇଠି। ସେଇ ଚଢ଼େଇ ସେ କୁଆଡ଼େ ଉଡ଼ିଗଲା କେଜାଣି। ଏଇ ତ ସିଏ ନୁହେଁ, ବଡ଼ଟା କୁଆଡ଼େ ଉଡ଼ିଗଲା ବଡ଼ଟା। ମୁଁ ଭାବୁଛି ପଳେଇଲା କୁଆଡ଼େ ଲୋ। ତୁ ନିଜେ ଖାଇ ଶିଖିଲୁଣୁ, ତୁ ଖାଇ ଶିଖିଛୁ ବାବା। ଆ ଆ ଆ, ଜାନି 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 ଜାନି, ଏଇଠି ଏଇଠି ମୁଁ ଦଉଛି ଦଉଛି, ଆ। ଖାଇ ଶିଖିଲାଣି, ଆଉ କିଛି ଅସୁବିଧା ନାହିଁ, ବଟ୍ ଡର ଏମାନଙ୍କୁ। ଆ ଆ ଆ, ଓ ମୋତେ ତ ମୁଁ ଖାଇବାକୁ ଦେବି, ଆହୁରି ଖାଇବାକୁ ଦେବି। ଭାବିଲି ଉଡ଼ିଗଲା। ନେ ଭାଇ ଭାଇ, ଆ ଆ ଆ ଆ ଆ ଆ, ଜାନି, ଆ ପଳେଆ, ଆ ପଳେଆ କାଳୁ, ଆ ପଳେଆ। ପୁରା ଉଡ଼ା ଶିଖିନୁ ରେ। ଉଡ଼ା ଉଡ଼ା ଶିଖିଲେ ଯିବୁ, ଉଡ଼ା ଶିଖିଲେ ଯିବୁ। ତୁ ଖାଇ ଶିଖିଲୁଣୁ, ମୁଁ ଜାଣିଛି। ତୁ ଉଡ଼ା ଶିଖିଲେ ଯିବୁ। ତୁ ଉଡ଼ା ଶିଖିନୁ, ଏମିତି ଉଡ଼ୁଛୁ, ଖାଇଦେବେ କିଏ ତତେ? ଧରିକି ଖାଇଦେବେ। ହଁ, ଧରିକି କିଏ ଖାଇଦେବେ। ଚାଲ। କ'ଣ କରୁଛୁ ତାଙ୍କୁ? ତାକୁ କାହିଁ ଡାକୁଛୁ ଭିତରକୁ? ହଁ, ଗାଈ ତସ୍କରୀ ମାରିବ ଗୋଟରେ ବାପା, ତୋର ତସ୍କରୀ ଛାଡ଼ିଯିବ। ଓ ତାଙ୍କୁ ଚୋରେଇ ଆଣୁଛୁ ତୁ? ଥାଉ ଥାଉ, ତସ୍କରୀ କରିବା ଦରକାର ନାହିଁ। ସେ ତାଙ୍କ ଘରକୁ ଯାଆନ୍ତୁ। ବର୍ଷା ହେଉଛି, ତାଙ୍କ ଘରେ ଆରାମସେ ଓ ହଉ, ଲକ୍ଷ୍ମୀର ସାଙ୍ଗ ତୁ କିବେ? ଆମର ଏତିକି ପାରା ନା ବାହାରେ ଦେଶୀ ପାରା, ମୁଁ ବୁଝିପାରୁନି। ମୁଁ ତ ଚିହ୍ନି ବି ପାରୁନି। ମୋତେ ଲାଗୁଛି କିଛି ଦେଶୀ ପାରା ଆଉ ମିଶିଗଲେ କି। ଏତେ ସାରା ପାରା କୁଆଡ଼େ ଆସିଲା ଆମର? ଆମକୁ କାଦୁଅ ହେଇଛି ଚାରିଆଡ଼େ, ଅସନା ହେବ ବୋଲି ମୁଁ ଏଠି ଥୋଇକି ତୁମ ମଝିରେ ପାଣିଟା ଦେଇକି ଗଲି। ଇଏ କ'ଣ ହେଲା ପାଣିଟା? ହେଁ, ପାଣିଟା କରିଛ କ'ଣ ତମେ? ମାନେ ଯେତେ ଥର ପାଣି ଦେବି ସେଥର ଢାଳିଦେବ ତମେ, ଏଇଆ ଚାହୁଁଛ? ହଁ ଭାଇ, ତୋର କ'ଣ ହେଲା? ତୁ ପାଣି ପିଇଛୁ ନା ପିଇନୁ? ତୋତେ ଦେଇନି ପାଣି, ତୋତେ ପାଣି ଦେଇନି ବାବା। ଆଉ ଟିକେ ପାଣି ଦେଇ କାକୁ ଆକୁ ଟିକେ ଦେଇଦେ ଖାଲି ପାଣି। ଘରକୁ କେତେ ସାରା ଲୋକ ଆସିଛନ୍ତି ବୁଲିବା ପାଇଁ, ବହୁତ ସାରା ଲୋକ ଆସିଛନ୍ତି ଆକ୍ଚୁଆଲି ବୁଲିବା ପାଇଁ। କିନ୍ତୁ ସମସ୍ତେ ଖୋଲା ହେଇଛନ୍ତି ନା ତୁ ଖୋଲା ହେଇପାରୁଛୁ, ନା ସିଏ ଖୋଲା ହେଇପାରୁଛି, ନା ଇଏ ଖୋଲା ହେଇପାରୁଛି। ହଁ, ହେରେ ନୁଙ୍ଗୁରୁ, ଆରେ ପଗଲୁ। ହଁ, ଖୋଲିବି ତ ତୋତେ। ଖୋଲିଲେ ତୁ ମାରିବୁ ଜଣକୁ, ମର୍ଡ଼ର କରିବୁ, ମୁଁ କେସ୍ ନେବି, ଜେଲ୍ ଯିବି। ନା ନା, ହଁ, ମୁଁ ପରେ ଯାଇସାରନ୍ତୁ ଖୋଲିଦେବି, ଯାଇସାରନ୍ତୁ ଖୋଲିଦେବି। ଆମେ ଆକୁ ଖୋଲି ପାରୁନି ମାନେ ପାରୁନି। ଆକୁ ଦେଖୁନ, ଇଏ ଏକା ଘୁଁ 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 ଘୁଁ। ଆଉ ଗୋଟେ ଶୋଇଛି, ଦେଖ ତ, ଆଉ ଗୋଟେ ଶୋଇଛି କିନ୍ତୁ। ଏଇ ଆରେ ଉଠ ବେ, ଦିନ ହେଲାଣି, ଉଠ। ଆକୁ ଦେଖ ତ। ମୁଁ ତୋତେ କିଛି କହିଛି? କିଛି କହିଛି ମୁଁ ତୋତେ? ମୁଁ କିଛି କହିଛି? କିଛି ବି କହିଛି? କହ କହ। ମୁଁ ତୋତେ ଏଇଆ କହିଲି, ଗାଳି କଲି? ହେଇ, ତୁ ରାଗୁଛୁ କାହିଁକି? ଆଜି ବର୍ଷା ହେଇଛି, ଏବେ ବି ବର୍ଷା ହେଉଛି। ବହୁତ ସାରା ଝରି ପୋକ ଉଡ଼ୁଛନ୍ତି। ତାଙ୍କୁ ନେଇକି ଆମ ସେ ଚଢ଼େଇଙ୍କୁ ଦେଲେ ହେବ। ବଟ୍ ଇଏ ବି ଗୋଟେ ଯିବ, ଇଏ ତ ମରି ହିଁ ଯିବେ। ଲାଇଟ୍କୁ ଆସିଲା ମାନେ ମରିଯିବେ। ଫିର କ'ଣ କରିବା ନା? ତୁ ଉଡ଼ିଯା, ମୁଁ ମାରିପାରିବିନି ତ। ତୁ ଉଠ, ତୁ ଉଠ, ତୁ ଉଡ଼ିଯା। ମୋ ପାଗଳ ମାନେ ଆଜି ପୁରା ପାଗଳ ହେଇଗଲେଣି, କାହିଁକି ନା ସେମାନଙ୍କୁ ଖୋଲି ହେଉନି। କାରଣ ହେଲା ଏମାନେ ପଶିଗଲେଣି ସନ୍ଧ୍ୟା 6ଟା 6:30ରୁ ଭିତରେ। ଏବେ ସମସ୍ତେ କହୁଛନ୍ତି ବାହାରକୁ ଆସିବେ। ମୁଁ ତୁମମାନଙ୍କୁ ଏବେ ବାହାରକୁ ଆଣି ହିଁ ପାରିବିନି ରେ ବାବା। ମୁଁ ତ ତୋତେ ବାହାର କାଳୁ ଆଣିପାରିବି ହିଁ ନାହିଁ ରେ ବାବା। ମୁଁ ତ ତୁମମାନଙ୍କୁ ଆଣିପାରିବି ନାହିଁ ରେ ରଟିଆ, କାହିଁକି ନା ଆମର କାମ ଚାଲିଛି ସେଇଠି। ଫାଇନାଲି କ୍ୟାଟ୍ ହାଉସ୍ଟା ସେ ବି ବହୁତ କଷ୍ଟରେ ଭାଇମାନଙ୍କୁ ରିକ୍ୱେଷ୍ଟ କରି। ଆରେ ରୁହ ରେ, କିଆଁ ତ ହଉଛ? ମୋ କାନ ଏଇଟାରେ ମୋର ଫାଟିଯିବ କାନଟା। ଏ ତମେ ଚାହୁଁଛ କି ତମେ ଘର ଭିତରେ ଅଛ, ଏମାନେ ଏଇଠି ରହୁଛନ୍ତି, ଭଲ ଲାଗୁଛି ତମକୁ? ଭଲ ଲାଗୁଛି କି? ତମର ଗୋଟେ କାଣ୍ଡ ଜ୍ଞାନ କିଛି ନାହିଁ? ରୁହ, ତମେ ତ ଭଲ ରହିଲା ବେଳେ ରହିଯାଇଛ, ସେମାନଙ୍କୁ ଟିକେ ଭଲସେ ରହିବାକୁ ଦିଅ। ଏମାନଙ୍କ ପାଇଁ ଘର ବନୁଛି ଏବେ। ଏଇ 3 2 5ଟା, ଆଉ ଆମର ଚିଙ୍କି ମିଙ୍କି 2ଟା, 5 2 7ଟା। ବହୁତ କଷ୍ଟରେ ଭାଇମାନଙ୍କୁ କହିଲା ପରେ ଯାଇକି ଆସିଛନ୍ତି ସେମାନେ ବନେଇବା ପାଇଁ କ୍ୟାଟ୍ ହାଉସ୍। ଏଇଟା ଏବେ ଚାଲିଛି କାମ। ସରିବଟି ଆଜି ନା କାଲି ସକାଳ ହେବ? ସରିବନି? ଟର୍ଚ ମାରିକି ଦେଖ, ବାହାର କରିଦେଲ ନାଇଁ ତ? ହଁ, ସେଇଟା ପରା, ସେଇଟା କିନ୍ତୁ ଖୋଲିବାକୁ ପଡ଼ିବ। ସେଇଦିନ ଦିନରେ ଦିନରେ ଖୋଲି ଦେଇଥିଲେ ହେଇଥାନ୍ତା। ତାକୁ ରାତି ଅଧିକା ହଇରାଣ ହେଇଗଲା। ସେଇଟା ହଁ, ତୋ ଗୋଡ଼ ଯେଉଁଟା ରଖିଛୁ ଆକ୍ଚୁଆଲି ସେଇଟା ହେଲେ ଯାଇକି ସେଇଟା ପଡ଼ିବ। ହଁ, ମୋତେ କାହିଁ ଲାଗୁନି ଏଇନା ତାକୁ ଦରକାର। ଏଇଟା ଛାଡ଼ିଦିଅ, ସେଇଟା ଦିନରେ ବାହାର କରିବା ସକାଳେ କାଲି।
ଖାଲି ଅଛି, ଦେଖ, କାଢି ଦିଅ।
କୋଉଟା?
ଓ ପିଛେ ବାଲାଟା।
ସେଇଟା ବଡ଼ ହେଇନଥିବ, ସେଇଟା ସାନଟା ଥିବ। ସେମାନେ କହୁଛନ୍ତି ଏଇନା ହବନି, ତାକୁ ବାହାର କରି ତାହେଲେ ଲାଭ କ'ଣ? ଛାଡ଼ିଦିଅ ତାକୁ, ତାହେଲେ କାଲି ସକାଳ ଦିନରେ ଦିନରେ ବାହାର କରିବେ। ଆସ, ପଳେଇ ଆସ। ଅନ୍ଧାର ସେଠି ସାପ ଫାପ ଥିବେ। ନାଇଁ ଥାଉ, ଏଇଟା ବହୁତ ଦିନ ହେଲା ଆମେ ଧରିବାକୁ ଚେଷ୍ଟା କରୁଛୁ। ଆଚ୍ଛା, ଆଉ ଗୋଟେ ସେଇ ଟାଇମ୍ରେ ବେଶୀ ଜୋରସେ ଖରା ହେଉଥିଲା, ତ ଏଇଟାର ଅଣ୍ଡା ଆରଥରିକ ହେଇପାରିଲା ନାହିଁ ଛୁଆ। ପୁଣି ଆଉ ଥରେ ଅଣ୍ଡା ଦେଇଛି। ଏଇଥରିକ ବର୍ଷା ହେଉଛି, ଦେଖିବା ଏଥର ହେଇପାରୁଛି ନା ନାହିଁ। ଏଇଟା 2ଟା ଅଛି ଅଣ୍ଡା, ଗୋଟେ ତ କନଫର୍ମ ଏଇଟାରେ ଛୁଆ ଅଛି, ତାର ଲାଲି ଶିରା ଆସିଲାଣି।
ଦେଖାଯାଉ, ଘରଟା ଅନ୍ଧାର କଲେ ସିନା ଜାଣିପାରିବା ଆମେ ଲାଇଭ୍ ତା ଦେହରେ ଅଛି କି ନାହିଁ ଛୁଆ। ଚାଲ, ହଂସଟା ଆମ ଦରକାର, ସେ ହଂସ ବାଲା ଅଣ୍ଡାଟା। ହଁ, ଓ ତା ଛୁଆମାନେ, ଓ ତା ଛୁଆମାନେ ବା ତାଙ୍କୁ ଛାଡ଼ିକି ଆଉ ଥରେ ପୁଣି ସେ ଅଣ୍ଡାରେ ବସିଛି ନା ତା ଉପରେ ରାତିରେ ବସୁଛନ୍ତି ସେ ପୁରା ମା କିଛି ନା। ହଁ, ଦେଖି ଆଉଥରେ, ଦେଖି ଆଉଥରେ ଦେଖି। ଏଇଟା କୁକୁଡ଼ା ଅଣ୍ଡାଟା ବୋଧେ।
बतख।
ବତକ। ହଁ।
इतना बड़ा कैसे होगा?
ହଁ ରେ, ବତକ ଅଣ୍ଡା। ସେମାନେ ଛୁଆ ହେଇଛି, ବତକ ଛୁଆ ନା ସେଇ ଚିଲ୍ଲା ନେବେ। ଏଇଟା କୁକୁଡ଼ା, ସେଇଟା ତ ଛୁଆ ହେଇଛି।
ना ना, ये थोड़ा हुआ है।
ଆରେ, 3-4 ଦିନ କେତେ ହେଇଛି ନା ଜମା?
ना ना, 6-7 दिन हो गए हुआ है।
ହଁ, ଇଏ
बतख का और एक अंडा हुआ है। ये और एक बतख का अंडा हुआ है।
ସବୁର ଛୁଆ ଅଛି ରେ, ବଟ୍ ପ୍ରୋବ୍ଲେମ୍ କ'ଣ ଜାଣିଛୁ ନା, ବତକର ବହୁତ ଲେଟ୍ରେ ବାହାରେ। ଏଠି ବି ଅଛି ଛୁଆ।
बतख अंडा हुआ है। बतख हम अलग जगह रखे।
ତାହେଲେ ସବୁଥିରେ ହେଇଥିବ, ଲଗାନି ଲଗାନି।
रुको, देख लेंगे।
ସବୁଥିରେ ହେଇଥିବ, ସବୁଥିରେ ଅଛି ଛୁଆ।
रुको, मैं खाली छोटा।
କେମିତି ସେ ଭିତରେ ଖାଲି ପୁରା ଘୁରି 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 ଘୁରି, କେମିତି କାହାକୁ ଛାଡ଼, ମୁଁ ଡାଇରେକ୍ଟ ଯାଇକି ଆଟାକ୍ କରିଦେବି ନା। ବାह, ତମେ ତ ବଢ଼ିଆ ଉପରେ ଏନ୍ଜୟ ମାରୁଛ, ଆରୁ କୁହେ ଏନ୍ଜୟ ମାରୁଛ ତମେ ଉପରେ, ଆଉ କ'ଣ ଏନ୍ଜୟ ମାରୁଛ ତମେ ଏନ୍ଜୟ। ଏଇ ଚାରିଟା ଏଇଠି ଉପରେ ରହିଯାଉଛନ୍ତି ରାତିରେ। ତମର ଘର ଅଛି, ଦ୍ୱାର ଅଛି, ସବୁ ଅଛି, ଫିର୍ ବି ଏଠି କ'ଣ କରୁଛ? ଯାଉନ ଶୋଇବ। ଆରେ ବାବା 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 ବାବା, ଓ ସେ ଡରିଗଲା, ଲାଇଟ୍ଟା ପଡ଼ିଗଲା। ଏବେ କ'ଣ ହେଉଛି ରାତିରେ ତମର ଏତେ ଭୟ? ହଁ, ପାଗଳ ହେଇଗଲାଣି କି ତମେ? ଏତେ ଭୟ କ'ଣ ପାଇଁ? ଡରୁଛ କ'ଣ ପାଇଁ? ହଁ, ମୁଁ ଏଠି ଲାଇଟ୍ ମାରିବିନି। ଆକ୍ଚୁଆଲି ଲାଇଟ୍ ମାରିବା କଥା ନୁହେଁ, ବାସ୍ ମାନେ ସେ ରାତିରେ ବହୁତ ଡରନ୍ତି। ଆମର ଆଜି ଲାଇଟ୍ଟା ଜଳୁଛି ବୋଲି ଏମାନେ କେହି ଶୋଇବାର ନାହିଁ। ଏ ପାଖରେ କାମ ଚାଲିଛି ତ ଲାଇଟ୍ ଜଳୁଛି ନା, ଏମାନେ କେହି ଶୋଉନାହାନ୍ତି, ଅନେଇକି ହିଁ ରହିଛନ୍ତି ରେ ଭାଇ। ମୋର ଏଇଟା ହାତଟା, ଏଇ ଜାଗାଟା ମୋବାଇଲ ଧରି ଧରି ଏଠି ଖାଲ ହେଇଗଲାଣି। ମାନେ କେମିତି ମୋବାଇଲ ମୁଁ ଧରିଛି ଦେଖ ତ, ମୁଁ ସବୁବେଳେ ମୋବାଇଲଟା ଏମିତି ୟୁଜ୍ କରେ ହେଲା। ଏଇଟା କ'ଣ ଦେଖୁଛୁ ବେ ତୁ?
क्या पता।
ଏମିତି ୟୁଜ୍ କରେ। ଏଇ ଜାଗାରେ ଧରି ଧରିକି ଦେଖିବେ, ଆପଣମାନଙ୍କର ବି ଏଇଠି ଖାଲ ହେଇଯାଇଥିବ ଏଇ ଜାଗାଟା। ମୁଁ ଏଇଠି
कैसे पता चला?
ଯେ ମୁଁ କହୁଛି ସମସ୍ତଙ୍କ ଚ୍ୟାଲେଞ୍ଜ, ନିଜ ହାତରେ ଦେଖନ୍ତୁ, ଏଇ ଜାଗାଟା ପୁରା କେମିତି ଗୋଟେ ସ୍ପଟ୍ ବ୍ଲାକ୍ କଲର୍। ମୋର ତ ଧରି ଧରିକି ବ୍ଲାକ୍ କଲର୍ ସ୍ପଟ୍ ହେଇଗଲାଣି। ମୁଁ ତ ଏମିତି ହିଁ ଧରେ, ଅଲଗା ଭାଇମାନେ କେମିତି କେଉଁଥିରେ ଧରୁଥିବେ, ଯେଉଁ ହାତରେ ବେଶୀ ଧରୁଥିବେ। ମୁଁ ଲେଫ୍ଟ ହ୍ୟାଣ୍ଡରେ ବେଶୀ ଧରେ, ରାଇଟ୍ ହ୍ୟାଣ୍ଡରେ କମ୍ ଧରେ, ମୋତେ କମ୍ଫର୍ଟେବଲ୍ ହୁଏ। ମୋତେ ଏଇ ଜାଗାଟା ନେ ତ ଦେଖ ଭାଇ, ଏଇ ଜାଗାଟା କେମିତି ହେଇଗଲାଣି, ମୁଁ ବି ଲକ୍ଷ୍ୟ କରିନଥିଲି ଏମିତି ହେଇଯାଇଛି ବୋଲି।
मैं तो ऐसे पकड़ता।
ଏ ଭାଇ, ପୁରା ଡେଞ୍ଜର ହେଇଯାଇଛି ମୋ ସେ ଜାଗାଟା, ଏଇ ଜାଗାଟା ପୁରା।
मैं तो ऐसे पकड़ता, मेरा क्या?
ହଁ।
है, मेरा क्या होगा?
ତୁ ସେମିତି ଧରୁ, ମୁଁ ବା ଏମିତି ଧରେ।
मैं
ମୋର ଏଇ ଜାଗାଟା ପୁରା ଏମିତି ହେଇଛି ପୁରା, କେମିତି ପୁରା ବିଣ୍ଡି ବସିଗଲାଣି, ଆଉ ଭିତରକୁ ଏଇ ଜାଗାଟା ପଶିଯାଇଛି ପୁରା। ନେଇ ଆସ, ନେଇ ଆସ, ଏକାଥରେ ଖୋଲିଦିଅ, ଜଲ୍ଦି ଖାଇଦେଲେ। ମୁଁ ସେପଟେ ଜଗିଛି, ନହେଲେ ସେ କାମ ଦାମ ଛାଡ଼ିକି ପଳେଇବେ। କୁକୁର ଖୋଲାକୁ ଦେଖି ତାଙ୍କୁ ତ ଦେଖ, ଏ କୁକୁର ଖୋଲାକୁ ଦେଖି ସିଏ ଯାଇ ଉପରକୁ ପଳେଇଛନ୍ତି ଏକାଥରେ ଡରିକି। କିଏ ଛାଡ଼ି ସମସ୍ତେ ଏଠି ଖାଉଛନ୍ତି, କେବଳ ବ୍ଲାକି ନାହିଁ। ବ୍ଲାକିକି ଛାଡ଼ି ଆମର ସମସ୍ତେ ଏଠି ଖାଉଛନ୍ତି, ବ୍ଲାକି କିନ୍ତୁ ଖାଉନି। ତୋର ଖାଇବା ସରିଗଲା ବାବା? ଗୋଟେ ପିଲା ଜମା ଖାଇବନି, ଯଦି ବାଡ଼ିଟା ଧରି ଦିଆଯାଏ, ମୁଁ ତାକୁ ଡାକେ, ସାଙ୍ଗେ ସାଙ୍ଗେ ଖାଇବ। ନହେଲେ ଇଏ ଆଉ ବ୍ଲାକି, ବ୍ଲାକି ଅବଶ୍ୟ ଖାଇଲାଣି। ପୋକ ଏତେ ଆସନ୍ତିନି, କିନ୍ତୁ ଆଜି କେଡ଼େ ବଡ଼ ପୋକ ଲୋ ବାବା। ଭଁରଟା ନା ମରିଦେବ ସେ, ମାରେ ବାପା, ମାରିଦେବ ଭଁରଟା।
दो तो।
ମୋତେ ଥରେ ମାରି ବାବା, ଜମା ଭଁର ଧରନି। ମୋତେ ମାରିଥିଲା, ମୋ ହାତ ଜୀବନରେ ଉଠେଇ ପାରିନଥାନ୍ତି ଥରେ। ଇଏ ଗୋଟେ ଏ ବାବା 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 ବାବା, ଭାଇ ଭାଇ, ମରିଯିବ ମଣିଷ। ଭଁର ଭାଇ, ଏଇଟା ଭଁର ନାହିଁ କ'ଣ? ଏଇଟା ଭଁର। ହଁ, ଗୋବର ନା ଭଁର ବା?
ଗୋବର କୁକୁଡ଼ା।
ହଁ, ଇଏ ଦେଖୁନ, ଇଏ ଯାଉଛି। ମୋତେ ବଡ଼ ଡର। ମୁଁ ଗୋଟେ ଗାଁରେ ଚାଳରେ ବସା କରିଥିଲା ଗୋଟେ ଭଁର ହେଲା। ମୁଁ କ'ଣ କଲି, ଆଙ୍ଗୁଠଟା ଦେଇକି ସେ ଭଁରଟା ବସାଟାକୁ କାହିଁ ବନ୍ଦ କରିଦିଏ ଏମିତି କରିକି ହେଲା। ସିଏ ସେଇଠୁ ଆସିଲା, ଏମିତି ମାରିଦେଲା।
ଡାଇରେକ୍ଟ ଧରିକି ଡାଇରେକ୍ଟ।
ଦେଖିଆ ଧରିଲ ଦେଖିଆ। ଏତେ ଖାଇଲେ ଭାତ, ବାବୁ ଆମର ଖାଇବେନି ଭାତ, ସିଏ ଖାଇବ ରୟାଲ କାନିନ୍। କାହିଁକିନା ମୁଁ ତାକୁ ଆଉ ଭାତ ରଖୁନି। ଭାତ ରଖିଲେ ବହୁତ ଆମକୁ ହିଁ ହଇରାଣ କରୁଛି, ମାନେ ଘଣ୍ଟେ 40 ମିନିଟ୍ ବସଉଛି। ତା ଅପେକ୍ଷା ସେ ଯାହା ଖାଉଛି ଖାଉ। ଯା, ରାତି ଅଧରେ ଭାଇ ଆମର ଆସିଲେ, ପୁଣି ମନା କଲେଣି ଏବେ ରାତିରେ ଆଉ ହେଇପାରିବନି। କାଲି ସକାଳେ ଆସିବ ତ? ହଉ, ଯାହା ଦରକାର ଏକାଥରେ ନେଇକି କାଲି ଆସିବେ। ଆଉ ଆମକୁ ଆଉ ଟିକେ ବର୍ଷା ବି ଆଜି ହେଇଗଲା ନା, ନହେଲେ ଆଉ ଟିକେ ଆଗରୁ ହେଇଗଲା। ରାତି 11ଟା, ଆଜି ମଧ୍ୟ କାମ ସରିପାରିଲା ନାହିଁ ଆମ ବିଲେଇ ହାଉସ୍ର।
ଆମ କ୍ୟାଟ୍ ହାଉସ୍ର ଆମ ଭାଗ୍ୟରେ କ'ଣ ଅଛି କେଜାଣି, ମୁଁ ବି ଜାଣିପାରୁନି ନିଜେ। ବହୁତ ଥର ଆମେ ଟ୍ରାଏ କଲୁଣି ବହୁତ ଜଲ୍ଦି ହେଲା କରିବା ପାଇଁ, କିନ୍ତୁ ସେ ଲାଷ୍ଟକୁ ମନା କଲା। ଅଲଗା ମିସ୍ତ୍ରୀ ଆସି କରେଇଲି ଲାଷ୍ଟକୁ, ସିଏ ବି ଲାଷ୍ଟକୁ ହେଇପାରିଲାନି। ଅବଶ୍ୟ ସବୁ ତିଆରି କରିଦେଇ ଯାଇଛନ୍ତି ସେମାନେ, ମାନେ କେବଳ ଖାଲି ଲାଗିବ, ତିଆରି ତ କରିଦେଇକି ଯାଇଛନ୍ତି ସେମାନେ। ଖାଲି ଏଇ ବାକି ଅଛି ଏତିକି, ସେତିକି ଲାଗିବ, ଏଇଟା ଉପରେ ପଡ଼ିବ ଆଉ ଏଇଟା ସାମ୍ନାରେ ଏଇଭଳିଆ ଲାଗିବ। ତାପରେ ଘର ଭିତରଟା ରେଡ଼ି ହେଇଯିବ। ତାପରେ ଆମେ କଲର୍ ଦେଇକି ଫ୍ୟାନ୍ ଲଗେଇକି ୱାଲ୍ରେ ସବୁ ଲଗେଇବା ବିଲେଇମାନେ ରହିବା ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କର ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ, ଆଉ କିଛି ଏଇ ନୂଆ ପାଗଳମାନଙ୍କ ପରି। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।